କେବେ ପାଳନ କରାଯାଏ? ଅପସନ୍ 1, ଏପ୍ରିଲ 1, ଅପସନ୍ 2, ଏପ୍ରିଲ 2, ଅପସନ୍ 3, ଏପ୍ରିଲ 5, ଅପସନ୍ 4, ଏପ୍ରିଲ 8। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଏପ୍ରିଲ 1। ଓଡ଼ିଶା ପ୍ରଦେଶ ଗଠନରେ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ଅପସନ୍ 1, ବିଜୁ ପଟ୍ଟନାୟକ, ଅପସନ୍ 2, କୃଷ୍ଣଚନ୍ଦ୍ର ଗଜପତି, ଅପସନ୍ 3, ହରେକୃଷ୍ଣ ମହତାବ, ଅପସନ୍ 4, ଗୋପବନ୍ଧୁ ଦାସ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଗୋପବନ୍ଧୁ ଦାସ। ଓଡ଼ିଶାରେ କେବେ ଓଡ଼ିଆ ଭାଷା ସରକାରୀ ଭାଷାର ମାନ୍ୟତା ପାଇଲା? ଅପସନ୍ 1, 1800, ଅପସନ୍ 2, 1902, ଅପସନ୍ 3, 2018, ଅପସନ୍ 4, 2020। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି 2018। ଆମ ରାଜ୍ୟର ଇଂରାଜୀ ନାମ କେବେ ଓଡ଼ିଶାରୁ ଓଡ଼ିଆକୁ ପରିବର୍ତ୍ତନ କରାଯାଇଥିଲା? ଅପସନ୍ 1, 2000, ଅପସନ୍ 2, 2001, ଅପସନ୍ 3, 2008, ଅପସନ୍ 4, 2010। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2, 2001। ଉତ୍କଳ ସମ୍ମିଳନୀ କେବେ ପ୍ରତିଷ୍ଠା ହୋଇଥିଲା? ଅପସନ୍ 1, 1900, ଅପସନ୍ 2, 1902, ଅପସନ୍ 3, 1903, ଅପସନ୍ 4, 1920। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି 1903। କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଅପସନ୍ 1, 203 ଖ୍ରୀଷ୍ଟାବ୍ଦରେ, ଅପସନ୍ 2, 250 ଖ୍ରୀଷ୍ଟାବ୍ଦରେ, ଅପସନ୍ 3, 260 ଖ୍ରୀଷ୍ଟାବ୍ଦରେ, ଅପସନ୍ 4, 261 ଖ୍ରୀଷ୍ଟାବ୍ଦରେ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4, 261 ଖ୍ରୀଷ୍ଟାବ୍ଦରେ। ଅତୀତରେ ଓଡ଼ିଶାର ରାଜଧାନୀର ନାମ କ'ଣ ଥିଲା? ଅପସନ୍ 1, କଟକ, ଅପସନ୍ 2, ଭୁବନେଶ୍ୱର, ଅପସନ୍ 3, ପୁରୀ, ଅପସନ୍ 4, ଯାଜପୁର। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4, କଟକ। ଓଡ଼ିଶାର ପ୍ରଥମ ଖବରକାଗଜ କ'ଣ? ଅପସନ୍ 1, ସମ୍ବାଦ, ଅପସନ୍ 2, ସମାଜ, ଅପସନ୍ 3, ଧରିତ୍ରୀ, ଅପସନ୍ 4, ଉତ୍କଳ ଦୀପିକା। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4, ଉତ୍କଳ ଦୀପିକା। କେଉଁ ମସିହାରେ ଓଡ଼ିଶାର 13ଟି ଜିଲ୍ଲାକୁ ପୁନଃ ବିଭାଜନ କରି 30ଟି ଜିଲ୍ଲା ଗଠନ କରାଯାଇଥିଲା? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି 1992। କେଉଁ ମୁଖ୍ୟମନ୍ତ୍ରୀଙ୍କ ସମୟରେ 13ଟି ଜିଲ୍ଲା ବଦଳରେ 30ଟି ଜିଲ୍ଲା ହେଲା? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ବିଜୁ ପଟ୍ଟନାୟକଙ୍କ ସମୟରେ। ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅଷ୍ଟିନ ହବାକ। ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି କୃଷ୍ଣଚନ୍ଦ୍ର ଗଜପତି। ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ ଥିଲେ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ମୁକୁନ୍ଦ ଦେବ। ଭାରତର ପ୍ରଥମ ଭାଷା ଭିତ୍ତିକ ସ୍ୱତନ୍ତ୍ର ରାଜ୍ୟ କିଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଓଡ଼ିଶା।